ବାବୁରେ, ଭବିଷ୍ୟକାରୀ ମହାପୁରୁଷମାନେ ଭବିଷ୍ୟବାଣୀ ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି। ବାବୁରେ, ତୁ ବୁଝୁନୁ କାହିଁକି? ଅନେକ ପ୍ରଳୟ ଘଟିବ, ଏ ବିଶ୍ୱ ନରଖାର ହବ, ଜୀବ ଜଗତ ହୀନସ୍ତା ହେଇଯିବେ। ଏ ତୋର କୃତକର୍ମ, ଏ ଜୀବ ତୁମର କୃତକର୍ମ ତୁମେ ଆଗକୁ ଭୋଗ କରିବ। ଦୂରଦ୍ରଷ୍ଟା ଭବିଷ୍ୟତକାରୀ। ସେଥିପାଇଁ ମହାପୁରୁଷମାନେ ଡାକରା ଦିଅନ୍ତି। ସେଇ ଡାକରାକୁ କୁହାଯାଇଛି ଭବିଷ୍ୟ ମାଳିକା। ବାବୁରେ, ଏ ଘୋର କଳିକାଳର କଥା ଭବିଷ୍ୟ ମାଳିକା, ଏ ଭବିଷ୍ୟ ମାଳିକାର କଥା। ଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ମହାପୁରୁଷମାନଙ୍କର ବାଣୀ। କେବଳ ବିଶ୍ୱ ଜଗତ, ଏ ବିଶ୍ୱବାସୀ, ଏ ଜୀବ ଜଗତ, ତୁମେ ଶାନ୍ତ ପରିବେଶ ସୃଷ୍ଟି କର, ନହିଲେ ଅନେକ ବିପତ୍ତି ଆସୁଛି। କ'ଣ ହବ ଜାଣିଛ ବାବୁରେ? ନିଆଁରୁ ବଳିବ, ନିଆଁଠୁ ଆହୁରି ବଳିଯିବ ଖରାର ତାତି। ନିଆଁ ଯେତିକି ତାତି, ତାଠାରୁ 100 ଗୁଣ ତାତି ବଢ଼ିଯିବ ଖରାର ତାତି। ସେଥିପାଇଁ ମହାପୁରୁଷଙ୍କର ପଦଟିଏ କୁହାଯାଇଛି, ଆରେ ନିଆଁରୁ ବଳିବ ଖରାର ତାତି, ନଦୀ ନାଳ ଶୁଖି ଫାଟିବ ମାଟି, କଳିବ ନାଇଁ ଘାସ ପତର, ମାତାର ସ୍ତନରୁ ଶୁଖିବ କ୍ଷୀର। ସବୁ ନଦୀ ନାଳ ପାଣି ଶୁଖିଯିବ, ମାଟି ସବୁ ଫାଟିବ, ଜୀବ ଚିତ୍କାର ଛାଡ଼ିବେ। ଏ ପଦ ମହାପୁରୁଷ ଲେଖିଛନ୍ତି। ନଈ ନାଳ ମାଟି ଫାଟିଯିବ, ପାଣି ଶୁଖିଯିବ ବାବୁରେ, ପାଣି ସ୍ତର ସବୁ କମିଯିବ, ପାଣି ଟୋପା ମିଳିବ ନାହିଁ। ତୃଷାତୁର ଜୀବ ତାର ତୃଷା ମେଣ୍ଟାଇବା ପାଇଁ ଜୀବନ ବିକଳ କଲବଳ ହେଇ ମରିଯିବ ରେ। କ'ଣ ହବ? ଆରେ କଳିବ ନାହିଁ ସେ ସମୟରେ କ'ଣ ହବ? ଏ ଘାସ ପତର ଟିକେ ଭୂଇଁରୁ ଆଉ କେହି କଅଁଳିବନି ରେ, ସବୁଆଡ଼େ ମରୁଡ଼ି ଖେଳିଯିବ, ମରୁଡ଼ି ଖେଳିଯିବ ରେ। କି ବିତ୍ପାତ କଥା! ମାର ସ୍ତନରୁ ଆଉ କ୍ଷୀର ଝରିବନି। ମା ସ୍ତନରୁ ଆଉ କ୍ଷୀର ନ ଝରିଲେ ବାବୁରେ କ୍ଷୀରାର୍ଣ୍ଣ ଏ ଜୀବ କେମିତି ବଞ୍ଚିବ? ସେଥିପାଇଁ ମହାପୁରୁଷମାନେ କହୁଛନ୍ତି ବାବୁରେ, ଏଇ ଭବିଷ୍ୟ ମାଳିକା ବିଶ୍ୱ ଜଗତକୁ ସତର୍କ ବାଣୀ। ଏଇ ସତର୍କ ବାଣୀରେ ଯେଉଁମାନେ ସତର୍କତା ଅବଲମ୍ବନ କରିବେ, ହୁଏତ ଶାନ୍ତି, ଆନନ୍ଦ, ପ୍ରେମ କିଛି କିଛି ଅନୁଭବ କରିବେ, ନହିଲେ ତାଙ୍କର ଜୀବନ ପ୍ରାଣ କଲବଲ ହବ। ସତ୍ୟାନୁସନ୍ଧାନ ସତ୍ୟାନୁଭବନ କାହାରି ରହିବନି ରେ। ଠାକୁରଙ୍କର କଥା, ଏ ବିଶ୍ୱ ଜଗତ, ତା ଦେହରେ ଆମେ ଜନ୍ମ ନେଇଛେ। ଏଇ ପରମ ପ୍ରେମମୟ ଠାକୁର ପରମାତ୍ମା, ତାଙ୍କର ଗର୍ଭରେ ଆମେ ସମସ୍ତେ ଉପନୀତ। ଆମର ଇଏ କୃତକର୍ମ କାହିଁକି? ହିଂସା, ବାଦ, ଦମ୍ଭ, ଗର୍ବ, ଗାରିମା କାହିଁକି ରେ? ସତ୍ୟାନୁଭବ ହୁଅ, ଚେତନଶୀଳ ହୁଅ। ଭଗବାନଙ୍କର ଶତାନୁଭବ କର। ଯଦି ତାହା ନ କରିବ, ଅନେକ ପ୍ରଳୟ ଆସୁଛି, ପ୍ରଳୟ ଘଟିବ। ସେ ପ୍ରଳୟରେ କେହି ତ୍ରାହି ପାଇବେ।